ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଲିସା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା। ଆଉ ଏଇ ଯୋଉ ଆମ ଅଲିଉଡ ବାଦ ବିବାଦ ପଛରେ ଫର୍ଷ୍ଟ କାରଣ କୁହାଯାଉଛି କି ଯେ ମନୋଜ ମିଶ୍ରକୁ ଯୋଉ 2 ବର୍ଷ ପାଇଁ ବ୍ୟାନ୍ କରାହେଲା। ତ ମୁଁ ଏଠି ସମସ୍ତ ଓଡ଼ିଶାବାସୀଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ଭିଡିଓରେ ମୁଁ ଗୋଟେ କପି ଆଟାଚ କରୁଛି। ସେଥିରେ ସଫା ସଫା ଲେଖାଯାଇଛି କି ଯେ ଆମର ଯୋଉ ପ୍ରଡ୍ୟୁସର ଆସୋସିଏସନ ରହିଛି ଉତ୍କଳ ସିନେ ଚେମ୍ବରର, ସେଥିରେ ତାଙ୍କୁ କୌଣସି ଅଫିସିଆଲି କୌଣସି ବ୍ୟାନ୍ କରାଯାଇ ନାହିଁ ବୋଲି। ଆପଣମାନେ ସେ ଲେଟରଟି ଭଲ ଭାବରେ ପଢିବେ ଏବଂ ଦେଖିବେ। ଯଦି ସେ ଡିକ୍ଲେୟାର କଲେ କି ତାଙ୍କୁ ବ୍ୟାନ୍ କରାହେଲା ବୋଲି ସବୁ ଜନତାଙ୍କ ପାଖରେ ସେ ପହଞ୍ଚେଇଲେ, ତାହେଲେ ତାଙ୍କ ଉପରେ ବ୍ୟାନ୍ କରାଯାଇନି ବୋଲି ତ ସେ କାହିଁ କହୁନାହାନ୍ତି ଲୋକଙ୍କୁ? ଏବେ ବି ଲୋକ ଭାବୁଛନ୍ତି, ନିରୀହ ଜନତା ମାନେ, ଓଡ଼ିଶାବାସୀ ମାନେ ଭାବୁଛନ୍ତି ତାଙ୍କ ମନୋଜ ମିଶ୍ର ସାଙ୍ଗରେ ଗଲତ କରାଯାଇଛି। କିନ୍ତୁ ଭାଇମାନେ, ଭଉଣୀମାନେ, ତାଙ୍କ ଉପରେ କୌଣସି ବ୍ୟାନ୍ ଲଗାଯାଇ ନାହିଁ। ଆପଣ ଲେଟରଟିକୁ ପଢନ୍ତୁ। ଆଉ ଗୋଟେ ମୋ ଉପରେ ମତେ ଲେଖା ହେଇଥିଲା କି ଗୋଟେ ୱେଷ୍ଟର୍ଣ୍ଣ ଆମର ଓଡ଼ିଶାର ଯୋଉ ଟିମ୍ ଅଛନ୍ତି, ସେ ସ୍କ୍ରିନସଟ୍ ଟି ମୁଁ ଏଠି ଆଟାଚ କରିଦେବି, ସେଟା ବି ଆପଣ ଦେଖିବେ। ସେକେଣ୍ଡ ରିଜନ ମତେ ବତା ହେଇଥିଲା କି ଯେ ଯେହେତୁ ଉପକୂଳ ଓଡ଼ିଶାରେ ମାଇଣ୍ଡ ଗେମ୍ ସିନେମାକୁ ଚଲେଇ ଦିଆଗଲା ନାହିଁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶାରେ କୌଣସି ଓଡ଼ିଆ ସିନେମା ଲୋକ ଚଲେଇବାକୁ ଦେବେ ନାହିଁ ବୋଲି ଏଇ ପଏଣ୍ଟଟି ମଧ୍ୟ ମେନସନ କରାଯାଇଛି। ଆଉ ମୁଁ ଆଟାଚ ବି କରିବି, ଆପଣ ମାନେ କ୍ଲିୟରଲି ପଢିବେ। ତ ଆପଣମାନେ ଭାଇମାନେ, ଆପଣମାନେ ଦେଖନ୍ତୁ, ଏବେ ବି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ ଉପକୂଳ ଓଡ଼ିଶାରେ ଚାଲିଛି, ଲୋକ ଦେଖୁଛନ୍ତି, ଗୋଟିଏ ମାସରୁ ବେଶୀ ଟାଇମ ହେଲାଣି। ସେ କପି ବି ମୁଁ ଆଟାଚ କରିଦଉଛି। ଆପଣମାନେ ଯଦି ଖୋଜିକି ନ ପାଉଛନ୍ତି, ତାହେଲେ ମୁଁ ଆଟାଚ କରିଦଉଛି, ଆପଣମାନେ ଦେଖିବେ। ଆଉ ସବୁ ଜିନିଷର ସତ୍ୟାସତ୍ୟ ଜାଣନ୍ତୁ। ଆପଣମାନେ ଜାଣିବା ନିହାତି ଦରକାର। ଆପଣମାନେ ଜାଣୁନାହାନ୍ତି ବୋଲି ଏଇ ସବୁ ଜିନିଷ ଆଜି ହଉଛି। ଅଲିଉଡ ଇଣ୍ଡଷ୍ଟ୍ରି ଯୋଉ ସବୁ ଜିନିଷର ଶିକାର ହେଇଛି, କେବଳ ଆପଣମାନେ ନିରୀହ ଓଡ଼ିଶାବାସୀ ମାନେ ଏଇ ସବୁ ଜିନିଷ ଜାଣି ପାରୁନାହାନ୍ତି ବୋଲି କେତେ ଜଣ ଲୋକ ଏଠି ପଲିଟିକାଲ କାର୍ଡ ଖେଳୁଛନ୍ତି ନିଜସ୍ୱ ସ୍ୱାର୍ଥ ପାଇଁ। ଆଉ ମୁଁ ସତରେ ଚାହୁଁଛି ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରିଟେ ହଉ ବୋଲି। ଆଉ ମୁଁ ସେଥିପାଇଁ ଯଦି ୟାର କୌଣସି ସମାଧାନ ନ ବାହାର କରାଯାଏ 23rd ପର୍ଯ୍ୟନ୍ତ, ତ 23ରେ ମୁଁ ବିଧାନସଭା ଆଗରେ ଧାରଣା ଦେବି ବୋଲି। ଆଉ ଯୋଉମାନେ ମତେ ସପୋର୍ଟ, ବହୁତ ଜଣଙ୍କର ମତେ କଲ୍ ଆଣ୍ଡ ମେସେଜ ଆସିଛି, ସେମାନେ ପ୍ରଡ୍ୟୁସର ଭାଇମାନେ ହୁଅନ୍ତୁ କି ଡିରେକ୍ଟର ଆସୋସିଏସନର ମେମ୍ବର ହୁଅନ୍ତୁ, ଟେକ୍ନିସିଆନ ଟିମ୍ର ମେମ୍ବର ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର ଆଶା ଆଉ ବିଶ୍ୱାସ କି ସେମାନେ ମତେ 23ରେ ଯଦି କୌଣସି ସମାଧାନ, ତା ପୂର୍ବରୁ କୌଣସି ସମାଧାନ ନ ହୁଏ, ତାହେଲେ ସେମାନେ ମତେ ଯୋଗଦାନ କରିବେ ବୋଲି। ଆଉ ମନୋଜ ମିଶ୍ର ଦାଦା, ମୁଁ ଏଠି ଓପନଲି ଆପଣଙ୍କୁ କହୁଛି, ଆପଣ ବି ଯଦି ସତରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଚାହୁଁଥିଲେ ନା, ତାହେଲେ ଆସନ୍ତୁ 23ରେ ଆମେ ମିଶିକି ତା ପାଇଁ ଲଢେଇ କରିବା। ଆଉ ଏଇଭଳିଆ ଗୋଟେ ଗାତ ଭିତରେ ରହିକି ମୂଷା ଛୁଆଙ୍କ ଭଳିଆ ଆପଣ କେବେ ଚେଞ୍ଜ କରିଦେଇ ପାରିବେନି ଇଣ୍ଡଷ୍ଟ୍ରିକୁ। ତା ପାଇଁ ସମସ୍ତଙ୍କୁ ସାମ୍ନାକୁ ଆସିବା ପାଇଁ ପଡିବ, ଲଢିବା ପାଇଁ ପଡିବ। ଆଉ ମୁଁ ଭାବୁଛି ଯଦି ଏଠି ଓଡ଼ିଶାବାସୀଙ୍କୁ ବି ମୁଁ କହିଦଉଛି, ସେଦିନ ଜଣା ପଡିବ, ଯଦି ସେ ବାହାରିକି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିବେ, ତାହେଲେ ଆପଣମାନେ ସମସ୍ତେ ବି କ୍ଲିୟର ହେଇଯିବେ ସେ ବି ଚାହୁଁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ ସମାଧାନ ବାହାର କରାଯାଉ ବୋଲି। ଆଉ ନ ଆସିଲେ ଜାଣିବେ କି ଯେ ସେଥିରେ ତାଙ୍କର କୌଣସି ନିଜସ୍ୱ ସ୍ୱାର୍ଥ ରହିଛି, ଆଉ ସେ ସେଥିପାଇଁ ଏଇ ସବୁ ଡାର୍ଟି ଗେମ୍ସ ଖେଳୁଛନ୍ତି ନିରୀହ ଜନତାଙ୍କ ୟୁଜ କରିକି, ସେମାନଙ୍କୁ ୟୁଜ କରିକି। ଆଉ ଆପଣ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଆପଣ ସବୁ ଜିନିଷ ଦେଖନ୍ତୁ ଆଉ ବୁଝନ୍ତୁ ଜିନିଷର ଭିତର ଆକ୍ଚୁଆଲ ରିଜନଟା କଣ। ଆଉ ମୁଁ ଭାବୁଛି କି ଆପଣମାନେ ନିହାତି ଭାବରେ ଏଇ ଜିନିଷଟା ଦେଖିଲା ପରେ ନିହାତି ଭାବରେ ବୁଝିପାରିବେ ବୋଲି। Thank you.